ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା, ଜଣା ଅଜଣା ସାମାଜିକ ପଢ଼ିବା ହେଲା। ଆଜି ପଢ଼ିବା ଆମ ଜିଲ୍ଲା ହେଲା। ଆମ ଜିଲ୍ଲାର ନାମ ଜାଣିଛ? ଆମ ଜିଲ୍ଲା କଟକ। ଆମ ଜିଲ୍ଲାର ନାମ ହେଉଛି କଟକ ହେଲା। ଦେଖ, ଆଜି ପଢ଼ିବା। ସମସ୍ତେ ବହି ଖାତା ବାହାର କର। ଲେଖ। ସାମାଜିକ ଚତୁର୍ଥ ପାଠ, ଆମ ଜିଲ୍ଲା। ଦେଖ, ଆମ ଜିଲ୍ଲା ଆଜି ପଢିବା। ଆମ ଜିଲ୍ଲାର ନାମ ହଉଛି କଣ? କଟକ। ଦେଖ, ଆମ ଦେଶର ନାମ, ଆମ ଦେଶର ନାମ କଣ? ଭାରତ। ଆମ ରାଜ୍ୟର ନାମ କଣ? ଓଡ଼ିଶା। ଦେଖ, ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନାଅ ହେଲା। ଏଇ ଯୋଉ ମାନଚିତ୍ରଟା ଦେଇଛି, କହୁଛି ତୁମର ମାନେ ରାଜ୍ୟକୁ ଚିହ୍ନଟ କରି ରଙ୍ଗ ଦିଅ ହେଲା। ଏଟା ଘରେ କରିବ। ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି ହେଲା? ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି ନା ପୂର୍ବ ହେଲା। ଲେଖ, ଏଇ ଡ୍ୟାସ ଘରେ ଲେଖ ନା ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଭାଗରେ ଅଛି। ଦେଖ, ପରପୃଷ୍ଠାରେ ଥିବା, ଦେଖ, ଏଇ ଯୋଉ ପରପୃଷ୍ଠାରେ ଅଛି ମାନଚିତ୍ରଟା ହଉଛି, ପରପୃଷ୍ଠାରେ ଥିବା ତୁମ ରାଜ୍ୟ ଓଡ଼ିଶାର ମାନଚିତ୍ରକୁ ଭଲ ଭାବେ ଦେଖ ଓ ସେଥିରେ କେତୋଟି ଜିଲ୍ଲା ଅଛି ଗଣିକି ଦେଖ। ଆମର କେତୋଟି ଜିଲ୍ଲା ଅଛି ତମେ ଜାଣିଛ? କେତୋଟି ନା 30ଟି ଜିଲ୍ଲା ଅଛି। ସେ କହୁଛି ଏଇ ମାନଚିତ୍ରରେ କେତୋଟି ଜିଲ୍ଲା ଅଛି, 30ଟି ଅଛି, ତାକୁ ଆମେ ଗଣି ଗଣିକି ଲେଖିବା ତାର ନାମ ସବୁ ହେଲା। ଏଟା ମନକୁ ଲେଖିବ ସବୁ ହେଲା। ଏଇ ମାନଚିତ୍ରରେ ସବୁ ଲେଖା ହେଇଛି ହେଲା। ଆମେ ତମେ ଜାଣିଲ 30ଟି ଜିଲ୍ଲା ଅଛି। ଏଇ ମାନଚିତ୍ରରେ ଏଇ ଉପରୁ ଆରମ୍ଭ କରି କରିକି ଲେଖିବ ହେଲା। ଖାତାରେ ଲେଖିବ ଆମର 30ଟି ରାଜ୍ୟ ଅଛି ହେଲା। କଣ କଣ ନା ତଳକୁ ସବୁ ଏଇ ଉପରୁ ଗୋଟି ଗୋଟି କରିକି ଲେଖି ଲେଖି ଯିବ ହେଲା। ଦେଖ, ତୁମ ଜିଲ୍ଲାର ନାମ ଲେଖ। ତୁମ ଜିଲ୍ଲାର ନାମ କଟକ ଜାଣିଲ। ଉପରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ତୁମ ଜିଲ୍ଲାକୁ ରଙ୍ଗ ଦିଅ। ଦେଖ, ତୁମ ଜିଲ୍ଲା କଟକ, କଟକ ହଉଛି ଏଇଠି। ଦେଖ, ଏଇଠି ଚିହ୍ନଟ କରାଯାଇଛି। କହୁଛି ଏଇ ଆମର ଏଇ କଟକ ଜିଲ୍ଲାକୁ ରଙ୍ଗ ଦିଅ ହେଲା। ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି ନା ପୂର୍ବ ଭାଗରେ ଅଛି ହେଲା। ତୁମ ଜିଲ୍ଲାକୁ ଲାଗିକରି କେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକୁ, ଏ କଟକ ଜିଲ୍ଲାକୁ ଲାଗିକି କେଉଁ ନା ଢେଙ୍କାନାଳ, ଯାଜପୁର, ଇଏ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏଗୁଡ଼ା ସବୁ ଲାଗିକି ରହିଛି। ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାମ। ପଡ଼ୋଶୀ ଜିଲ୍ଲା ମାନେ ପାଖକୁ ସବୁ ଲାଗିକି ରହିଛି। ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏସବୁ ହଉଛି ଆମର ପଡ଼ୋଶୀ ରାଜ୍ୟ ହେଲା। ତାପରେ ଦେଖ, ଏଇଟା ତମେ ଘରେ ପଚାରି ମାଙ୍କୁ କି ବାପାଙ୍କୁ ବୁଝିକି ଲେଖିବ। ତତେ ଯଦି ହେଲା ମୁଁ ଲେଖା ନହେଲେ ପଠେଇଦେବି ହେଲା। ତଥାପି ତମେ ବୁଝିକି ଘରେ ଲେଖିବ ହେଲା। ଦେଇଛି ଦେଖ ଅଭ୍ୟାସ 1 ନମ୍ବରଟା ଦେଖ। ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଇଛି। ସେ ତୁମ ପାଖକୁ ଚିଠି ଦେଲେ କେଉଁ ଠିକଣାରେ ଦେବ ଚିଠି ଦେବ ଲେଖ ହେଲା। ତୁମ ସାଙ୍ଗ ଜଣେ ବାହାରେ ଅଛି ହେଲା, ବାହାରେ ଅନ୍ୟ ଦେଶରେ ଯାଇଛି, ସିଏ ତୁମ ପାଖକୁ ସେ ଚିଠି ଦେବ, ସେ କେଉଁ ଠିକଣାରେ ଚିଠି ଦେବ ନା ଯଦି ମାନେ ଗାଁ ବାହାରେ ଥିବ ଜିଲ୍ଲା, ମେନ୍ ଜିଲ୍ଲା ଲେଖା ହବ। ଓଡ଼ିଶା ବାହାରେ ଥିଲେ ଓଡ଼ିଶା ଲେଖା ହବ ହେଲା। ଦେଶ ବାହାରେ ଥିଲେ ଭାରତ ଲେଖା ହବ। ଭାରତ, ଓଡ଼ିଶା ହେଲା। ତାପରେ କଣ ଜିଲ୍ଲା, ଜିଲ୍ଲା ଲେଖା ହବ। ଏଇ ଭାରତର ଏ ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ହେଲା। ତୁମ ତାପରେ ଗାଁ ଆଡ୍ରେସ ସବୁ ଲେଖା ହବ ହେଲା। ତାପରେ ଦେଖ, ତଳେ ନିଜ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ତାହାର ସଦର ମହକୁମା ଚିହ୍ନ ହେଲା। ଏ କହୁଛି ତୁମ ଜିଲ୍ଲାର ମାନଚିତ୍ର କରିକି ସଦର ମହକୁମା ଚିହ୍ନ ହେଲା। ଏଠି ଘରେ କରିବ ଏଇଟା, ଇଏ ଏଠି ଦେଖିକି, ବହିରୁ ଦେଖିକି ତୁମ ଜିଲ୍ଲାର ଚିତ୍ର କରିବ, ମାନଚିତ୍ର। ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକ ଲେଖ। ଆମ ଏଇ ଯୋଉ କଟକ ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନ ସବୁ କଣ ସବୁ?
ଦର୍ଶନୀୟ ସ୍ଥାନ ସବୁ କଣ ଅଛି, କଣ ସବୁ ଘରେ ସବୁ ବୁଝିକି ଲେଖିବା ଗୁଡା ସବୁ ହେଲା। ଦେଖ, HW ଲେଖ। ଦେଖ, ସମସ୍ତେ HW ଲେଖ। ତୁମ ଜିଲ୍ଲା ବିଷୟରେ ଲେଖିବା। ଆମ ଜିଲ୍ଲାର ନାମ ହଉଛି, ଦେଖ, ଆମ ଜିଲ୍ଲାର ନାମ କଟକ। ଆମ ପଡ଼ୋଶୀ ଜିଲ୍ଲା ଲେଖ ସବୁ। ଆମ ପଡ଼ୋଶୀ ଜିଲ୍ଲା ହଉଛି ଯାଜପୁର। ପୂର୍ବରେ ଜଗତସିଂହପୁର, ଜଗତସିଂହପୁର, ପଶ୍ଚିମରେ ଅନୁଗୁଳ, ଉତ୍ତରରେ ଢେଙ୍କାନାଳ, ଉତ୍ତରରେ ଢେଙ୍କାନାଳ ଓ ଦକ୍ଷିଣରେ ଖୋର୍ଦ୍ଧା। ହେଲା, ଦେଖିଲ ସମସ୍ତେ? ଲେଖୁଛି। ଲେଖ, ଓଡ଼ିଶାର ଦୁଇଟି ଲେଖ 2 ନମ୍ବରଟା, ଓଡ଼ିଶାର ଦୁଇଟି ପଡ଼ୋଶୀ ରାଜ୍ୟର ନାମ। ପଡ଼ୋଶୀ ରାଜ୍ୟର ନାମ କଣ ନା ଛତିଶଗଡ଼, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଲା। ତାପରେ 3 ନମ୍ବର, ପଡ଼ୋଶୀ ଜିଲ୍ଲା କହିଲେ ପଡ଼ୋଶୀ ଜିଲ୍ଲା କହିଲେ, ପଡ଼ୋଶୀ ଜିଲ୍ଲା କହିଲେ ଆମେ କଣ ବୁଝୁ ନା ଆମ ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଆମ ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତାହାକୁ ପଡ଼ୋଶୀ ଜିଲ୍ଲା କୁହାଯାଏ। ପଡ଼ୋଶୀ ଜିଲ୍ଲା କୁହାଯାଏ। ହେଲା, ଲେଖିଲ ସମସ୍ତେ? ଲେଖିଲ? ଲିଭେଇ ଦଉଛି। ତାପରେ ଦେଖ, ସମୁଦ୍ରକୁ ଲାଗି ରହିଥିବା ଦୁଇଟି ଜିଲ୍ଲାର ନାମ। ସମୁଦ୍ରକୁ ଲାଗି ରହିଥିବା ଦୁଇଟି ଜିଲ୍ଲାର ନାମ। ଦୁଇଟି ଜିଲ୍ଲାର ନାମ କଣ ନା ପୁରୀ, ଖୋର୍ଦ୍ଧା। ପୁରୀ ଆଉ ଗୋଟେ ହେଲା କଣ ନା ଖୋର୍ଦ୍ଧା।
ହେଲା, ତୁମ କଟକ ଜିଲ୍ଲାରେ ଫସଲ ସବୁ କଣ ହୁଏ? ଧାନ, ଗହମ, ମାଣ୍ଡିଆ, ଆଳୁ, ଇଏ ବିନି, ବାଇଗଣ, ବିଲାତି ଇତ୍ୟାଦି ସବୁ ଫସଲ ହୁଏ। ହେଲା, ଲେଖ, ତୁମ ଜିଲ୍ଲାରେ କଣ ସବୁ ଫସଲ ହୁଏ? ଲେଖ, ଧାନ। ଉତ୍ତର ଲେଖ, ଧାନ, ଗହମ, ମାଣ୍ଡିଆ, ଆଖୁ, ଆଳୁ, ବିନି, ବାଇଗଣ, ବିଲାତି ଇତ୍ୟାଦି। ହେଲା, ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? କେତୋଟି ଜିଲ୍ଲା ଅଛି? ଉତ୍ତର ହେଲା 30ଟି। ତାପରେ ଲେଖ, ତୁମ ରାଜ୍ୟ ଭାରତର କେଉଁ ଦିଗରେ ଅଛି? ଉତ୍ତର ହେଲା ପୂର୍ବ। ହେଲା, ତାପରେ ଲେଖ, ତୁମ ଜିଲ୍ଲାର ପ୍ରଧାନ ନଦୀର ନାମ। ପ୍ରଧାନ ନଦୀର ନାମ କଣ? ନଦୀର ନାମ କଣ? ମହାନଦୀ। ଦେଖିଲ, ଲିଭଉଛି ଏବେ। ଲେଖ 9 ନମ୍ବର, ଜଗନ୍ନାଥ ମନ୍ଦିର ହେଲା କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ନା, ଉତ୍ତର ହେଲା ପୁରୀ ଜିଲ୍ଲା। ହେଲା, 10 ନମ୍ବର ଦେଖ, ଲୋକସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା କେଉଁଠି? ଉତ୍ତର ହେଲା କଣ ନା ଗଞ୍ଜାମ। ହେଲା, ଲେଖିଲେ ସମସ୍ତେ? ଲିଭଉଛି। ମୁଁ ଯୋଉ ଏଇଗୁଡା ସବୁ ଯୋଉ ଲେଖିଲି, ହେଲା, ତୁମେ ଘରେ ଆକୁ ଖାତାରେ, HW ଖାତାରେ ଲେଖି, ହେଲା, ଏହି ପାଠକୁ